ଆଜି ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ବିଜେଡି ନୂଆପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରି ବିରାଟ ଶୋଭାଯାତ୍ରା ଆୟୋଜନ କରିଥିଲା। ବିଜେଡିର ବହୁ ତୁଙ୍ଗ ନେତା ସାମିଲ ହୋଇ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଜି ପୂର୍ବାହ୍ନ 11ଟାରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଥମେ ନୂଆପଡ଼ା ତେଲିପଡ଼ା ସ୍ଥିତ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦେବ ଦର୍ଶନ କରି ଆଶୀର୍ବାଦ ନେବେ। ଏହାପରେ ସେଠାରୁ ସେ ନିଜର ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏହି ଅବସରରେ ବିଜେଡିର ଶୀର୍ଷ ନେତୃବୃନ୍ଦଙ୍କ ସମେତ ବରିଷ୍ଠ ନେତା ଓ ବିଧାୟକମାନେ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, କେତେ କମ୍ପୁଛି ନିର୍ବାଚନୀ ମଇଦାନ? ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ସେମାନେ ନାମାଙ୍କନ ଭରି ସାରିଛନ୍ତି। ଗତକାଲି ଆମେ ଦେଖିଥିଲୁ ବିଜେଡିର ପାୱାର ଶୋ। ଆଜି ଯିଏ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ସିଏ ନାମାଙ୍କନ ଦାଖଲ କରିବେ। କେତେବେଳେ ନାମାଙ୍କନ ଦାଖଲ କରିବେ, ଏଥିପାଇଁ ଦଳ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି କୁନୁ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଏ ଯେଉଁ ପ୍ରଥମେ ଯେଉଁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ଯେଉଁ ବିଜେଡି ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପୂର୍ବାହ୍ନ 11ଟା ସମୟରେ ନୂଆପଡ଼ାର ଯେଉଁ ତେଲିପଡ଼ା ଅଛି, ତେଲିପଡ଼ା ସ୍ଥିତ ଯେଉଁ ଶିବ ମନ୍ଦିର ଅଛି, ସେଇଠି ତାଙ୍କର ପୂଜା ଅର୍ଚ୍ଚନା ହେବ ଏବଂ ଦେବ ଦର୍ଶନ ହେବ ଏବଂ ସେଇଠୁ ଆଶୀର୍ବାଦ ନେଇ ସେ ଏ ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ଯେଉଁ ବିଜେଡ଼ିର ଆସିଛନ୍ତି, ଯେଉଁ ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ ଆସିଛନ୍ତି ଏବଂ ବିଧାୟକମାନେ ଆସିଛନ୍ତି, ସେମାନେ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବେ କହିବା, ନୂଆପଡ଼ାରେ ଏ ଯେଉଁ ରାଜନୈତିକ ପାଣିପାଗ ଉଷ୍ମତା ହେଲାଣି। ତିନି ଦଳ ମଧ୍ୟରେ ଏ ଯେଉଁ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ରାଜନୈତିକ ଗତିବିଧି ତାହା ଉଷ୍ମ ହେଇସାରିଲାଣି, ଏଲିନା।
ବିଲକୁଲ, ନୂଆପଡ଼ାର ରାଜନୈତିକ ଗତିବିଧି ଉଷ୍ମ ହୋଇସାରିଲାଣି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥିନୀ ସିଏ ନାମାଙ୍କନ ପତ୍ର ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ।